ଜାତୀୟ କଂଗ୍ରେସର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ତରଫରୁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଲେଶ୍ୱର ଜିଲ୍ଲା ସଭାପତି ସଞ୍ଜୀବ ଗିରି, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ, ସିମୁଳିଆ ନିର୍ବାଚନ ମଣ୍ଡଳୀର ଲଢୁଆ ଲୋକପ୍ରିୟ ଯୁବନେତା ହିମାଂଶୁ ଶେଖର ବେହେରା, ସିମୁଳିଆ ବ୍ଲକ ସଭାପତି ଅନିରୁଦ୍ଧ ବେହେରାଙ୍କ ଉପସ୍ଥିତିରେ ଖଇରା ବ୍ଲକ ସଭାପତି ଶରତ ଦାସଙ୍କ ଦ୍ୱାରା ପରିଚାଳିତ ବୈଠକରେ ଖଇରା ଏବଂ ସିମୁଳିଆ ବ୍ଲକର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ନିରଞ୍ଜନ ପରିଡ଼ା, ପ୍ରଫୁଲ୍ଲ ସାହୁ, ପ୍ରଫୁଲ୍ଲ ବଳବନ୍ତରାୟ, ତପନ ଦାସ, ପ୍ରବୋଧ ନାୟକ, ମାନସ ଦାସ, ଅଞ୍ଜଳି ପରିଡ଼ା, ଜୟକୃଷ୍ଣ ଦଳେଇ, ବସନ୍ତ ପାତ୍ର, ବିଶ୍ୱଜିତ ରାଉଳ, ତାପସ ରାୟ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ନେତା ଶ୍ରୀ ବେହେରା କ'ଣ କହୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଆମର ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ମୋର ସଞ୍ଜୁ ଭାଇ, ଆଉ ଆମ ପାଖରେ ବସିଥିବା ଅଣସଂଗଠିତ କୃଷକ ସମାଜର ଆମର ବିକାଶ ବାବୁ, ଆମର ମୋ ସାନ ଭାଇ ସିମୁଳିଆ ବ୍ଲକ କଂଗ୍ରେସର ସଭାପତି ଅନିରୁଦ୍ଧ ଏବଂ ଉପସ୍ଥିତ ସମସ୍ତ କଂଗ୍ରେସ ଭାଇ, ଭଉଣୀ, ମା, ମାଉସୀ ସମସ୍ତଙ୍କୁ, ମୋର କଂଗ୍ରେସ ଯୋଦ୍ଧାମାନଙ୍କୁ ମୋର ପ୍ରଣାମ। ଆଜି ଆମେ ଏଠି ଉପସ୍ଥିତ ହେଇଛନ୍ତି ଆମ ପରିବାର ଯୋଉଟା କଂଗ୍ରେସ ପରିବାରକୁ ଆମେ କେମିତି ସଂଗଠିତ କରିବା, କଂଗ୍ରେସକୁ କେମିତି, ଆଉ ଯୋଉ ପରିସ୍ଥିତିରେ ଆପଣଙ୍କର ପୂର୍ବତନ ନେତା ଛାଡ଼ିକି ଯାଇଛନ୍ତି, ଆମେ ତାକୁ କେମିତି ସଂଗଠିତ କରିବା। ଆପଣ ଜାଣିଥିବେ, ଆମେ 23 ବର୍ଷ ହେଲା ଶାସନରେ ନାହୁଁ। କୋଉ ପ୍ରକାରର ପରିସ୍ଥିତି ଦେଇକି କଂଗ୍ରେସ କର୍ମୀମାନେ ଗତି କରୁଛନ୍ତି, ମୁଁ ସେଇଟା ଭଲ ଭାବେ ଜାଣିଛି। ଆପଣ କୌଣସି କଂଗ୍ରେସ କର୍ମୀ ଘରକୁ ଯିବେ, କାହାର ଛପର ନାହିଁ, କାହାର କବାଟ ନାହିଁ, କାହାର ଗାଡ଼ି ଖଣ୍ଡେ ନାହିଁ, ଏଇ ପ୍ରକାର ପରିସ୍ଥିତିରେ ସମସ୍ତେ ରହିଛନ୍ତି। ସେସବୁ ଜିନିଷକୁ ମୁଁ ଆପଣମାନଙ୍କୁ କହୁଛି, ମୋର ଯେତିକି ପାରୁ ପଣେ ଆପଣମାନଙ୍କୁ ମୁଁ ସାହାଯ୍ୟ କରିବି ଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଯୋଉ ଜିନିଷଟା ମୁଁ ଆପଣଙ୍କୁ ଆଜି କହିବାକୁ ଯାଉଛି, ଆପଣ 23 ବର୍ଷର ଶାସନଟାକୁ ଆମେ ଯଦି ତାକୁ ପରାଜିତ କରିବାକୁ ହେଲେ ଆମକୁ ଜଣେ ଜଣେ ପରିବାରର ନିଜେ ନିଜେ ଆପଣ ଭାବିବେ ଯେ ଆପଣ ନିଜେ ଜଣେ ଏମଏଲଏ ପାଇଁ କଣ୍ଟେଷ୍ଟ କରୁଛନ୍ତି। ଆପଣଙ୍କ ନିଜ ଭିତରେ ଯଦି ଆପଣ ଦେଖିପାରିବେ ଯେ ମୁଁ ଏମଏଲଏ ପାଇଁ କଣ୍ଟେଷ୍ଟ କରୁନି, ଆମେ କେବେ ଜିତି ପାରିବାନି। ଆପଣ ସେଇ ଜିନିଷଟାକୁ ମନେ ପକାନ୍ତୁ, 1995ରୁ 2000 ମସିହା କଥା। ଆପଣ କୋଉ ପରିସ୍ଥିତିରେ ଥିଲେ? ଆପଣ ଡିସିସନ ନେଇପାରୁଥିଲେ, ଆପଣ କଣ ଯାହା କରିପାରୁଥିଲେ, ବର୍ତ୍ତମାନ ଯୋଉ ଗୋଟେ ଏମଏଲଏ ବି କରିପାରୁଥିଲେ। ଆପଣ ଆଜି ଏଇଠି ମୁଁ କହୁଛି, ଆମେ ଯଦି ଏମଏଲଏ ଜିତିବା, ଡିସିସନ ଆପଣମାନେ ନେବେ, ଶୁଣିବି ମୁଁ। ଆପଣ ଆପଣଙ୍କ ପଞ୍ଚାୟତର ଡିସିସନ ନେବେ, କାମ କରିବି ମୁଁ। ଏଇ ପ୍ରକାରର ମେଣ୍ଟାଲିଟି ନେଇକି ଯଦି ଆମେ ଆଗକୁ ବଢିବା, ଆପଣ ନିଜକୁ ନିଜେ ସଂଗଠିତ କରନ୍ତୁ। ଛୋଟିଆ ମୋଟିଆ ସୁବିଧା ଅସୁବିଧା ମୁଁ ଆପଣଙ୍କ ପାଖରେ ସବୁ ସମୟ ପାଇଁ ରହିବି। ଆଉ ସୋସିଆଲ ମିଡିଆକୁ ଆପଣମାନେ ଦୟାକରି, ସମସ୍ତ ମୋ ସାନ ଭାଇମାନଙ୍କୁ କହୁଛି, ଟିକେ ଯେତେ ଫଲୋ ଆଉ ସେୟାର କରିବେ, ସେଇଟା ଟିକେ ଭଲ ହବ। ଆଉ ୱାର୍ଡ କମିଟି, ବୁଥ କମିଟି ଏଇଟା ଟିକେ ତିଆରି କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏଇ ଜିନିଷଟା ଆମକୁ ନିହାତି 15 ଦିନ ଭିତରେ ସାରିବାକୁ ପଡ଼ିବ, କାରଣ ଧାନ କଟାଟା ଅଛି। ଧାନ କଟା ସରିଲା ପରେ ଆମେ ଏଇସବୁ ଜିନିଷକୁ ତ୍ୱରାନ୍ୱିତ କରିବା। Booth committee, ward committee, panchayat committee ଆଉ ବ୍ଲକ କମିଟି, ଏଇଟା ଆମେ 15 ଦିନ ଭିତରେ ନିଶ୍ଚୟ ସାରିବାକୁ ପଡ଼ିବ। ତାପରେ ଆମେ ଆଗକୁ ଆଗ ପ୍ରୋଗ୍ରାମ, ଆମ ଭାଇ ଯେମିତି କହିଲେ, ଆମକୁ 103 ଜଣଙ୍କୁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ ଆମର ରାଜନୀତି ବୈତରଣୀ ପାର ହେବା ପାଇଁ। ମୁଁ ସେଇ 105 ଜଣଙ୍କ ଲିଷ୍ଟ, ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଆଜି ଚିନ୍ତା କରିକି, ଆପଣ ଭାବିକି ମୋତେ କୁହନ୍ତୁ, କାହାକୁ ନେଇକି ଆମେ ରାଜନୀତି ଏଇ ଯେଉଁ ପ୍ରୋଗ୍ରାମ ତିଆରି କରିପାରିବା। ମୁଁ ସଭାପତିଙ୍କୁ ବି ଅନୁରୋଧ କରୁଛି, ଆମର ଭାଇ ଶରତ ଭାଇଙ୍କୁ ବି ଅନୁରୋଧ କରୁଛି, ଏସବୁ ଜିନିଷ ଆମେ 15 ଦିନ ଭିତରେ ଯେମିତି ସାରିବା। ଶରତ ଭାଇ, ସାରିପାରିବା ତ? ଅନିରୁଦ୍ଧ, ଆପଣମାନଙ୍କ ସହଯୋଗ ରହିଲେ ଆମେ 15 ଦିନ ଭିତରେ ସାରିପାରିବା। ସାରିପାରିବା ତ? ଏଇ ସବୁ ଜିନିଷ ନେଇକି ଆମେ ଆଗକୁ ବଢିବା। ଆପଣମାନେ ଚିନ୍ତା କରନ୍ତୁ, 6 ମାସ ତଳେ କଂଗ୍ରେସ ପରିବାର କୋଉ ପ୍ରକାର ପରିସ୍ଥିତିରେ ଥିଲା।
ଯେଉଁମାନେ ଫୁଟା ଡଙ୍ଗା କହୁଥିଲେ, କଂଗ୍ରେସ ଗୋଟେ ଫୁଟା ଡଙ୍ଗା। ମୁଁ କାଲି ଗୋଟେ ଶୁଣୁଥିଲି, ଗୋଟେ ପଞ୍ଚାୟତରେ କୋଉଠି ମିଟିଂ କରୁଥିଲେ, ସେ ଜଣେ କଂଗ୍ରେସ ଦଳର କର୍ମୀ ଯାଇଥିଲେ ତାଙ୍କ ମିଟିଂକୁ। ତାଙ୍କର ସେ ବିଜେଡି ଦଳରେ ଜଏନ୍ କରିଛନ୍ତି। ବିଜେଡି ଦଳର ମିଟିଂ ହେଉଥିଲା, ସେ କହିଦେଲେ କି ଜଣେ କଂଗ୍ରେସ ଗୋଟେ ଫୁଟା ବରଗଛ। ସେ ମିଟିଂରେ ସେ ଲୋକ ପ୍ରଥମେ ଉପୋଜ କରିଥିଲେ ଯେ ଏମିତି କହିଲେ କଂଗ୍ରେସ ବିରୁଦ୍ଧରେ ଆମେ ତମ ସହିତ ରହିବୁ ନାହିଁ। ସେଇ ପ୍ରକାର ମେଣ୍ଟାଲିଟି ଲୋକ, ସେ ଲୋକ ମୋତେ ଫୋନ କଲେ, ଆଜ୍ଞା, ମୁଁ ବିଜେଡିର ଗୋଟେ ସଭାପତି ଥିଲି, କିନ୍ତୁ ଯେହେତୁ ମୁଁ କଂଗ୍ରେସ ଦଳ ସହିତ ଥିଲି, କଂଗ୍ରେସ ଦଳର ଅପମାନ ମୁଁ ଦେଖିପାରିବି ନାହିଁ। ସେଇ ପରିସ୍ଥିତି ନେଇକି ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଆମେ କଂଗ୍ରେସ ଦଳର ଅପମାନ ଦେଖିପାରିବା ନାହିଁ। ମୁଁ ସେଇ ସିଚୁଏସନକୁ ନେଇକି ଆସି, ମୁଁ ଯେହେତୁ କଂଗ୍ରେସ ଦଳ ସହିତ ଥିଲି, 23, 20 ବର୍ଷ, 23 ବର୍ଷ ଭିତରେ ମୁଁ କଂଗ୍ରେସ ଦଳର ଅପମାନ ମୋ ଶିମୁଳିଆ ନିର୍ବାଚନ ମଣ୍ଡଳୀରେ ମୁଁ ଦେଖିପାରିବି ନାହିଁ। ମୁଁ ସେଇଥିପାଇଁ ଆପଣମାନଙ୍କୁ ସଂଗଠିତ କରୁଛି। ଆପଣମାନଙ୍କ ସହଯୋଗ ରହିଲେ ଆମେ ଆଗକୁ ବଢ଼ିବା। ଆପଣମାନଙ୍କ ଚିନ୍ତାଧାରା ନେଇକି ମୁଁ ଆଗକୁ ବଢ଼ିବି। ଜଣେ କିଛି କରିପାରିବ ନାହିଁ, ଗୋଟିଏ ଲୋକ କିଛି କରିପାରିବ ନାହିଁ। ଆପଣମାନେ ହିଁ ଏକ ହେଲେ, ଆମେ ହେଲେ ଯାଇକି ଜିନିଷଟା ଆରମ୍ଭ ହେଇପାରିବ। ଯଦି ଜଣେ କହିବ ମୁଁ କରିଦେବି, କିଛି କରିପାରିବ। ଜଣେ ଲୋକ କହିଥିଲା, ମୋର ହଉଛି ଏଠି 50,000 ଭୋଟ ମୋ ହାତରେ ଅଛି। ପାଇଲେ 50,000 ଭୋଟ? ଜନସାଧାରଣ ହେଲେ ଆମର ଦେବତା। ସେ ଯଦି ବଟନ ଟିପିବେ, ଆପଣ ଜିତିବେ। ଆପଣ ଚିନ୍ତା କରନ୍ତୁ, ସିମୁଳିଆ କରିବା ପାଇଁ ଏଇ ଯୋଉ 50 ବର୍ଷ ହେଲାଣି ଶାସନ କରୁଛନ୍ତି, କିଛି ଗୋଟେ କରିଛନ୍ତି ସେମାନେ? ଆକ୍ଚୁଆଲି ସେ କାମ ଗୋଟେ ଛୁଞ୍ଚି କାରଖାନା ହେଇଛନ୍ତି କହିଲେ କହିଲେ କିଛି ଗୋଟେ? ମୁଁ ସେଇ ଜିନିଷଟାକୁ ସବୁବେଳେ ଦୌଡ଼େଇକି ଆସୁଛି। 15 କିଲୋମିଟର ନ୍ୟାସନାଲ ହାଇୱେ, 16 କିଲୋମିଟର ରେଲୱେ ଲାଇନ୍, କାଂସ ବାଂଶ ନାହିଁ, ଖଣି ଖାଦାନ ଅଛି। ବହୁ ଲୋକ ଗୋଟେ ଛାତିରେ ହାତ ଦେଇ କହିବ ଯେ ସେମାନେ ଡେଭଲପ ହେଇଛନ୍ତି ଏ ଏରିଆରେ ଆସି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯୋଉ 70,000 ଲୋକ ଭୋଟ ଦଉଛନ୍ତି, ସେମାନଙ୍କୁ 2 ଲକ୍ଷ ଲୋକ ଭୋଟ ଦଉଛନ୍ତି, ସେମାନଙ୍କ ଭିତରେ କଣ କେହି ସକ୍ଷମ ନାହାନ୍ତି ଗୋଟେ ରାଜନୀତିକୁ ଆସିବା ପାଇଁ? ସେମାନେ ରାଜନୀତି କରିବା ମାନେ ତାଙ୍କ ପିଲାମାନଙ୍କୁ ପୁଣି ଆଣିବେ ରାଜନୀତି କରିବା ପାଇଁ। ସେଇମାନେ ହିଁ ସକ୍ଷମ? ଆମେ କଣ ପାଠଶାଠ ପଢିନୁ? ଯେକୌଣସି ଦଳକୁ ଦେଖନ୍ତୁ, ସେମାନେ କେବେ ଚିନ୍ତା କରୁଛନ୍ତି ତାଙ୍କର ପଛରେ ଯୋଉ 70,000 ଲୋକ ଅଛନ୍ତି, ସେମାନଙ୍କ ଭିତରୁ ଗୋଟେ ନେତା କ୍ରିଏଟ କରିଛନ୍ତି? ଆଜିକାଲି ଆପଣମାନେ ଜଣେ ଜଣେ ଏମଏଲଏ ହେବା ପାଇଁ ଯୋଗ୍ୟ, କିନ୍ତୁ ଆପଣଙ୍କୁ ସେମାନେ ଯୋଗ୍ୟ ଭାବୁନାହାନ୍ତି। ଆପଣଙ୍କୁ କେବଳ ଭୋଟ ଦେବା ପାଇଁ ରଖିଛନ୍ତି। ଯେକୌଣସି ନେତା ଦେଖନ୍ତୁ, ସେ ବିଜେଡି ଦେଖନ୍ତୁ କି ବିଜେପି ଦେଖନ୍ତୁ, ସେମାନଙ୍କର ପରିବାରର ସେମାନେ ସୁରକ୍ଷା ପାଇଁ ଆଜି ବାହାରକୁ ଯାଉଛନ୍ତି। ଚିନ୍ତା କରିଛନ୍ତି କେତେବେଳେ ଆପଣଙ୍କ ବିଷୟରେ? ଯୋଉ 70,000 କି 50,000 ଲୋକ ଆପଣଙ୍କୁ ଭୋଟ ଦେଇକି ଆପଣ ପଛରେ ବୁଲୁଛନ୍ତି, ସେମାନଙ୍କୁ କେବେ ଆପଣଙ୍କର ଉତ୍ତରାଧିକାରୀ ବୋଲି ଭାବିଛନ୍ତି? କେବେ ଭାବିନାହାନ୍ତି।